ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମିନିଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉଗ୍ର ରୂପ ଧାରଣ କରିଛି ତିତଲି। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ମୁହାଁ। ପ୍ରବଳ ବର୍ଷା ସାଙ୍ଗକୁ 125 କିଲୋମିଟର ଛୁଇଁପାରେ ପବନର ବେଗ। ଅଧା ରାଜ୍ୟରେ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଜରୁରୀ ବୈଠକରେ ସମୀକ୍ଷା। ଥୋଡ଼ ଧାନର ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ଏଣେ ପୂଜା ତୋରଣକୁ ବି ବାତ୍ୟା ବିପଦ, ଚିନ୍ତାରେ ଆୟୋଜନ କମିଟି। ଶାସକ ଦଳର ଜଣକ ପରେ ଜଣେ ବିଧାୟକଙ୍କ ଔଦ୍ଧତ୍ୟର ଚିତ୍ର ଭାଇରାଲ ପରେ ଜନପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ। ବିଜେପି କହିଲା ଦୀର୍ଘଦିନ କ୍ଷମତାରେ ରହିବାର ଅହଙ୍କାର, ଜବାବ ରଖିଲା ବିଜେଡି। ଚିଟ୍ଫଣ୍ଡରେ 10,000ରୁ ଅଧିକ ଟଙ୍କା ଖଟାଇଥିବା ଜମାକାରୀ ଅର୍ଥ ଫେରି ପାଇବା ଆଶା କ୍ଷୀଣ। ଆଇନଗତ ଜଟିଳତା ଓ ତଦନ୍ତର ଅଡୁଆ ଜାଲରେ ଫସିଛନ୍ତି ସରକାର। ଦୀର୍ଘ ପ୍ରତୀକ୍ଷାରେ ନିରାଶ କ୍ଷତିଗ୍ରସ୍ତ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ, ହେଲେ ଖୋଦ୍ ଓଡ଼ିଆ ନ ଜାଣିବା ନେଇ ବର୍ଷିଲେ ବିରୋଧୀ। ବିଜେପି କହିଲା ଲୋକ ଦେଖାଣିଆ, ନବୀନ ପ୍ରଥମେ ନାଁ ଲେଖାଇବାକୁ କଂଗ୍ରେସର ପରାମର୍ଶ। ଏବଂ ସରିଲା କଲେଜ ଇଲେକ୍ସନ ପ୍ରଚାର। କାଲି ହ୍ୱାଇନ୍ ଷ୍ଟାଣ୍ଡ ଫର ମିଟିଂ। ତେଣେ ପ୍ରଚାର ବେଳେ କମଳା ନେହେରୁ କଲେଜରେ ବିଜେଡି ଦଳୀୟ ପତାକା ଉଡ଼ାଇବାକୁ ନେଇ ଏବିଭିପିର ଆପତ୍ତି। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଡିପ୍ ଡିପ୍ରେସନ। ସମୁଦ୍ର ମଝିରେ ଉଗ୍ର ରୂପ ଧାରଣ କରି ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତିତଲି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ବଢ଼ିଲା ବାତ୍ୟା ଭୟ। ବେଳକୁ ବେଳ ଉଗ୍ର ହେଉଛି ବାତ୍ୟା ତିତଲି। ଡିପ୍ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ତିତଲି ଆସନ୍ତାକାଲି ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ରହିଛି। ଆଇଏମ୍ଡିର ସୂଚନା ଅନୁଯାୟୀ ତିତଲି ଗୋପାଳପୁରଠାରୁ 510 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ 11 ତାରିଖ ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ପବନର ବେଗ ବଢ଼ି ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ବେଳେବେଳେ ଏହା 125 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ଆସନ୍ତାକାଲିଠାରୁ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ରହିବ। ସେହିପରି ଏହି 4 ଜିଲ୍ଲାରେ ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ଆସନ୍ତାକାଲି ଅନ୍ୟ ଜିଲ୍ଲା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଜି ସନ୍ଧ୍ୟାରେ ସଚିବାଳୟରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ସେଭଳି ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି।
ପରିସ୍ଥିତିକୁ ଆଗରେ ଆଖିରେ ରଖି 6ଟି ଏନ୍ଡିଆର୍ଏଫ୍ର ଟିମ୍କୁ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁରକୁ ପଠାଯାଇଛି। ତା ଛଡ଼ା 7ଟି ଓଡ୍ରାଫ୍ ୟୁନିଟ୍କୁ ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡିକୁ ପଠାଯାଇଛି। ଗୋଟେ ବଡ଼ ଧରଣର ଇଭାକୁଏସନର ଆବଶ୍ୟକତା ନାହିଁ। ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ଉପକୂଳରେ ଯେଉଁମାନେ କି ଲୋ ଲାଇଂ ଏରିଆ ରହୁଛନ୍ତି, ସେମାନେ ପ୍ରଭାବିତ ହୋଇପାରନ୍ତି। ତେଣୁ ସେଇ ଲୋକମାନଙ୍କୁ ଆବଶ୍ୟକ ହେଲେ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଅଛି, ସେଠାରେ ତାଙ୍କୁ ରଖାଯିବ।
ମାଡ଼ି ଆସୁଛି ବାତ୍ୟା ତିତଲି। 72 ଘଣ୍ଟା ଭିତରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ। ଏ ସମୟରେ ଭୟଙ୍କର ରୂପ ଧାରଣ କରି ପ୍ରବଳ ବର୍ଷା ସାଙ୍ଗକୁ 100ରୁ 125 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଏଥିପାଇଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେଣେ ବାତ୍ୟାକୁ ଦେଖି ରାଜ୍ୟ ସରକାରଙ୍କ ସମୀକ୍ଷା ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ କ୍ଷେତ୍ରକୁ ପଠାଯାଇଛି। ବାତ୍ୟା କଥା ଶୁଣି ଉପକୂଳ ବାସିନ୍ଦା ଓ ପ୍ରଶାସନ ସମସ୍ତେ ସଜାଗ ହେଲେଣି।
ବାତ୍ୟା ତିତଲି ନାଁ ଶୁଣି ଛାନିଆ ଉପକୂଳ ଓଡ଼ିଶାବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଏବେ ଓଡ଼ିଶା ମୁହାଁ ହୋଇ ଆଗକୁ ବଢ଼ୁଛି। ବାତ୍ୟା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ରେ ରହିଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର। ତେବେ 11 ତାରିଖରେ ଏସବୁ ଜିଲ୍ଲା ସହ ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 125 କିଲୋମିଟର ରହିବା ସୂଚନା ଦିଆଯାଇଛି। ସେହିପରି ଆସନ୍ତାକାଲି ଓ ଗୁରୁବାର ସମୁଦ୍ର ଅଧିକ ଅଶାନ୍ତ ରହିବ। ଏହି ସମୟରେ ଉଚ୍ଚ ଜୁଆର ଆସିବ। ସେଥିପାଇଁ ସବୁ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଦିଆଯାଇଛି।
ଯେତେବେଳେ ଏହା ଉପକୂଳ ନିକଟରେ ପହଞ୍ଚିବ, ସେତେବେଳେ ଏହାର ପବନ ପ୍ରାୟ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 125 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏବଂ ଆମେ ଆଶା କରୁଛୁ ଏହି ବାତ୍ୟା, ପ୍ରବଳ ବାତ୍ୟାଟି 11 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗୋପାଳପୁର ଆଉ କଳିଙ୍ଗପାଟନମ ମଧ୍ୟ ଦେଇ ଅତିକ୍ରମ କରିବ।
ବାତ୍ୟା ମୁକାବିଲା ଲାଗି ସଚିବାଳୟରେ ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଦରକାର ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହ ରେସ୍କ୍ୟୁ ଅପରେସନ ପାଇଁ 300 ବୋଟ୍ ସଜାଗ ରହିବେ। ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି, ଭଦ୍ରକ ଓ ନୟାଗଡ଼କୁ ଆଜିଠୁ ଏନ୍ଡିଆର୍ଏଫ୍ ଟିମ୍ ପଠା ସରିଛି। ଏମାନେ ଜିଲ୍ଲା ପ୍ରଶାସନ ସହ ନିରନ୍ତର ସମ୍ପର୍କ ରଖି କାମ କରିବେ।
ବର୍ତ୍ତମାନ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଲୋ ଲାଇଂ ଏରିଆଜରୁ ଯଦି ଏକ୍ସେସିଭ୍ ରେନଫଲ୍ ଆମେ ଦେଖୁଛୁ କାଲିକି ହେଉଛି, ତାହେଲେ ଇଭାକୁଏସନ୍ କରିବା ପାଇଁ ବି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟା ତିତଲି କଥା ଶୁଣି ସଜାଗ ହୋଇଛି ପ୍ରଶାସନ। ସତର୍କ ହେଲେଣି ଉପକୂଳ ଅଞ୍ଚଳର ଲୋକେ। ଏ ଦୃଶ୍ୟ ପୁରୀର। ଆକାଶରେ ମେଘଖଣ୍ଡ ଓ ପବନକୁ ଦେଖି ମତ୍ସ୍ୟଜୀବୀମାନେ ଡଙ୍ଗା ଓ ଜାଲ ଘରକୁ ଫେରାଇ ଆଣିଲେଣି। ଗୋପାଳପୁର ବେଳାଭୂମି ସଂଲଗ୍ନ ଲୋକଙ୍କୁ ସତର୍କ କରାଯିବା ସହ ସ୍ଥାନାନ୍ତର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ଭାବ୍ୟ ବାତ୍ୟା ପାଇଁ ସଜାଗ ହୋଇଛି।
ପବନ ଜୋର ଚାଲି 40-50 ପାଖରେ ପବନ ଆରମ୍ଭ ହେଇଗଲାଣି ବର୍ତ୍ତମାନ ପାଇଁକା। ଯେଉଁ ଡଙ୍ଗା ସବୁ ମାନେ 100-200 ଡଙ୍ଗା ମାନେ ସମୁଦ୍ର ଭିତରେ ଥିଲା, ଲଙ୍ଗର ପକେଇଥିଲା, ଏସବୁ ଉପରକୁ ଉଠେଇକି ଆଣିଦେଇଛନ୍ତି ଅଲରେଡ଼ି। ଆଉ ଡଙ୍ଗା ଗୋଟିଏ ବି ପୁରୀରେ ମାନେ ଭିତରେ ନାହିଁ।
Bureau report, OTV.
ସେପଟେ ଚାଷୀଙ୍କ ପାଇଁ ବାତ୍ୟା ଆଣିପାରେ ବିପତ୍ତି, ଉଜାଡ଼ି ଦେଇପାରେ ଫସଲ, କିଛି ସ୍ଥାନରେ ରଚିପାରେ ତାଣ୍ଡବ। କାରଣ ଆଉ ଦିନ କେଇଟା ପରେ ଅଧିକାଂଶ ଜିଲ୍ଲାରେ ଅମଳ ହେବ ଖରିଫ ଫସଲ। ତା ପୂର୍ବରୁ ଆତଙ୍କିତ ହୋଇପଡ଼ିଛନ୍ତି ରାଜ୍ୟର କିଛି ଜିଲ୍ଲାର ଚାଷୀ। ସେପଟେ ଶାରଦୀୟ ପୂଜା ପ୍ରସ୍ତୁତିରେ ଲାଗିପଡ଼ିଥିବା ପୂଜା କମିଟି ସଦସ୍ୟ ବି ଆତଙ୍କିତ ହୋଇପଡ଼ିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ମେଢ଼ ଏବଂ ତୋରଣ ନିର୍ମାଣର କାମ ଆଗେଇ ଚାଲିଥିବା ବେଳେ ମା ଜଗତଜନନୀ ହିଁ ସାହା ଭରସା ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ।
ଆଉ ମାତ୍ର କେଇ ଘଣ୍ଟା ପରେ ବର୍ଷିବ ବର୍ଷା, ବୋହିବ ପବନ। ଆଉ ଏପଟେ ପାରଳା ଖେମୁଣ୍ଡିରେ ଲହଡ଼ି ଭାଙ୍ଗୁଛି ବର୍ଷକର ସୁନାର ଫସଲ। ହୁଏତ ଦିନ କେଇଟା ପରେ ଅମଳ ହେବ, କିନ୍ତୁ ତା ପୂର୍ବରୁ ସବୁକିଛି ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। କାରଣ 11 ତାରିଖ ବେଳକୁ ବାତ୍ୟାର ପ୍ରକୋପ ବଢ଼ି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ସହ ପବନ ମାଡ଼ ହେବ। ତେଣୁ ରୋଗପୋକ ଏବଂ ପ୍ରତିକୂଳ ପାଗ ସହ ଲଢ଼ି ଫସଲ ଫଳାଇଥିବା ଚାଷୀ ଏବେ ଆତଙ୍କରେ। ସେପଟେ ତିତଲିର ପ୍ରଭାବରେ ବନ୍ୟା ସମ୍ଭାବନା ଥିବା କହିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର।
ପାଣି ଝିପି ଝିପି ବର୍ଷା ହେଲେ ଅସୁବିଧା କିଛି ନାହିଁ। ଏ ପାଣିରେ ଟିକେ ଅଭାବ ଆଗା ଅଛି ସିନା, ମାତ୍ର ପବନ ଫବନ ହେଲେ ଟିକେ ବାତ୍ୟା ଫାତ୍ୟା ଅଛି ବୋଲି ଟିକେ ଡର ଲାଗୁଛି।
ବର୍ତ୍ତମାନ ଆଜ୍ଞା ଧାନ ଏବେ ଗର୍ଭରେ ଆଜ୍ଞା, ଯଦି ବର୍ଷା ଯଦି ଆସିଲା ବୋଲେ ଯେଉଁ ପବନ ଆସିବ ଆଜ୍ଞା, ଯଦି ବର୍ଷା ପବନରେ ପଡ଼ି ଯଦି ବର୍ଷା ଯଦି ଭାସିଲା ଆଜ୍ଞା, ବୋଲେ ଗଛ ଆଜ୍ଞା ପୁରା ଆମର ଗଲା ଆଜ୍ଞା, ଆମର ପେଟ ପାଟଣା ପୁରା ଗଲା ଆଜ୍ଞା।
ଆଜିଠୁ ମଧ୍ୟ ବର୍ଷା କେତେଟା ଜିଲ୍ଲାରେ ଆରମ୍ଭ ହେବାର ଅଛି, ତେଣୁ ଫ୍ଲଡ଼ର ମଧ୍ୟ ସମ୍ଭାବନା ଅଛି। ତେଣୁ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବୁ। ପ୍ରଭାବଟା ବହୁତ ଭାଗରେ ରହିବ ବୋଲି ସୂଚନା ଦେଇଛନ୍ତି IMD। ଆମେ ତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛୁ।
ଏପଟେ ଶାରଦୀୟ ପୂଜା ପାଇଁ ଧୀରେ ଧୀରେ ମୁଣ୍ଡ ଟେକିଲାଣି ଲକ୍ଷ ଲକ୍ଷ ଟଙ୍କାର ତୋରଣ। କେଉଁଠି ଚାନ୍ଦି ତ ଆଉ କେଉଁଠି ମହଣ ମହଣ ରୂପାରେ ଝଟକିବ ମାଙ୍କ ମୃଣ୍ମୟ ମୂର୍ତ୍ତି। ଏଥିପାଇଁ ରାତିଦିନ ଏକ କରି ଲାଗି ପଡ଼ିଛନ୍ତି କାରିଗର। କିନ୍ତୁ ସମ୍ଭାବ୍ୟ ବାତ୍ୟା ତିତଲି ଆତଙ୍କିତ କରୁଛି ପୂଜା କମିଟି ସଦସ୍ୟଙ୍କୁ। କାରଣ ଗତ 2014ର ପୂଜା ସମୟରେ ହୁଡ଼ହୁଡ଼ ମାଡ଼ି ଆସି ପୂଜା ମଣ୍ଡପ ଗୁଡ଼ିକରେ ଭୟଙ୍କର ତାଣ୍ଡବ ରଚିଥିଲା। ତେଣୁ ଏବର୍ଷ ପୂଜା ପ୍ରସ୍ତୁତି ସମୟରେ ସେଭଳି କୌଣସି ଅଘଟଣ ନ ହେଉ ବୋଲି ମାଙ୍କୁ ନିବେଦନ କରିଛନ୍ତି ପୂଜା କମିଟି ସଦସ୍ୟ।
ଏଥର ବହୁତ ବଜେଟରେ ଆମେ ସବୁ କରିଛୁ। ଯଦି ଆମର ଏଇ ବାତ୍ୟାଟା ଆସେ, ଆମର ଯେଉଁ ତିତଲି ଆସୁଛି ଟିଭିରେ କାଲିଠାରୁ ଆମେ ଦେଖି ସାରିଲାଣୁ, ଆମେ ସମସ୍ତେ ଭୟଭୀତ ହେଇକି ଅଛୁ। ସେଥିପାଇଁ ଆମର ମିସ୍ତ୍ରୀମାନଙ୍କୁ ମନା କରିଛୁ ବି ଏବେ ଟିକେ ଲଗାନ୍ତୁନି, ବାତ୍ୟାଟା ପଳେଇଲା ପରେ ଆମେ ଲଗେଇବା କି କ'ଣ କରିବା।
ବର୍ଷା ହେଲେ ତାକୁ ହୁଏତ ଆମେ ରିକଭରି 2 ଦିନ ଭିତରେ କରିହେବ, କିନ୍ତୁ ବାତ୍ୟା ହେଇ ଯଦି କିଛି ଅଘଟଣ ହେଲା ତା ଆଉ କରିବା ସମ୍ଭବ ହେବ ନାହିଁ, ବଡ଼ କଷ୍ଟକର କଥା ହେବ। ପ୍ରାର୍ଥନା କରୁଛୁ ଭଗବାନ ପାଖରେ କେମିତି ବାତ୍ୟା ନ ହଉ।
ଏହି ଅକ୍ଟୋବର ମାସ 2013ରେ ଫାଇଲିନ୍ ଏବଂ 2014ରେ ହୁଡ଼ହୁଡ଼ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଆଉ ଏହାର 4 ବର୍ଷ ପରେ ମାଡ଼ି ଆସୁଥିବା ତିତଲି ଉପକୂଳବର୍ତ୍ତୀ ଜିଲ୍ଲାବାସୀଙ୍କୁ ଆହୁରି ଭୟଭୀତ କରିଛି। ଗଜପତିରୁ ଆଦର୍ଶ ଦାସ, ଆସ୍କାରୁ ମନୋଜ ମୁନି, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଭାଇରାଲ ହେଲା ଆଉ ଜଣେ ବିଜେଡି ବିଧାୟକଙ୍କ ଔଦ୍ଧତ୍ୟର ଚିତ୍ର। ବିଧାୟକ ପ୍ରଶାନ୍ତ ଜଗଦେବ ଓ ସମୀର ଦାସଙ୍କ ପରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ସର୍ବସାଧାରଣରେ ତୋଡ଼ ଦେଖାଇବା ଚିତ୍ର ସୋସିଆଲ ମିଡିଆରେ ବୁଲିବା ପରେ ଶାସକ ଦଳ ବିଧାୟକଙ୍କ ଆଚରଣକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବାରୁ ବିଜେଡି ବିଧାୟକଙ୍କ ଅହଙ୍କାର ବଢ଼ିଯାଇଥିବା ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଥିବା ବେଳେ ଜନପ୍ରତିନିଧିଙ୍କ ଆଚରଣ ଓ ଉଚ୍ଚାରଣ କେମିତି ହେବା ଦରକାର ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
କଣ୍ଟାବାଞ୍ଜିର ବିଜେଡି ବିଧାୟକ ଆୟୁବ ଖାଁ ଦେଖନ୍ତୁ, ଖାଦ୍ୟ ସୁରକ୍ଷା କାର୍ଡ ଖଣ୍ଡେ ପାଇଁ ନେହୁରା ହେଉଥିବା ବୃଦ୍ଧାଙ୍କୁ କିଭଳି ଢଙ୍ଗରେ ତୋଡ଼ ଦେଖାଉଛନ୍ତି ଆୟୁବ।
ହେଥିଲାଗି ତତେ ନାଇଁ ମିଲବା।
ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆୟୁବ ବୃଦ୍ଧାଙ୍କୁ ଧମକ ଦେଇ କହୁଛନ୍ତି, ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷାରେ ତାଙ୍କୁ କାର୍ଡ ମିଳିବ ନାହିଁ। ଜିଲ୍ଲା ପରିଷଦ ନିର୍ବାଚନରେ ପଦ୍ମପୁରରେ ପଦ୍ମକୁ ଜିତାଇଥିବାରୁ କାର୍ଡ ମିଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଉଛନ୍ତି ଆୟୁବ ଖାଁ।
ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ, ଭୋଟ ଦେଲା ବେଳକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛ। ଆର୍ କାନି ମିଲବା, ହେଥିଲାଗି ନାଇଁ ମିଲବା ବାବୁ।
ବିଧାୟକଙ୍କ ଏ ବ୍ୟବହାରର ପ୍ରତିବାଦ ବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବିଧାୟକ ଆୟୁବ ଖାଁଙ୍କ ଏଭଳି ବ୍ୟବହାର ପ୍ରଥମ ଘଟଣା ନୁହେଁ। କିଛି ଦିନ ତଳେ ଲୋକଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ତାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଥାନାରେ ଧାରଣା ବି ଦେଇଥିଲେ।
ଭୋଟର କଥା କହିଲା, ତୁଇ ଫୁଲ ଛାପକେ ଭୋଟ ଦଉଛୁ ଆର୍ ଶଙ୍ଖ ଛାପକେ କାର୍ଡ ମାଗି ଯାଉଛୁ ଯେ ଶଙ୍ଖ ଛାପ କେମିତି ପାଇବାର କାର୍ଡ ଦେବା ବେଲା ଯା ଭାଗ ଯା ଭାଗ ବେଲା ତ ପିଟବାର ବେଲ ନାଇଁ ନା।
କେତେ ବିରୋଧୀ ମାନେ ରହୁଛନ୍ ଆଜ୍ଞା, ଲୋକେ ଶିଖେଇ ପିଖେଇ କରି ମଦ ପାନ କରି କରି ପଠଉଛନ୍। ବିରୋଧୀ ମାନେ ଅଛନ୍, କେ ପ୍ରାର୍ଥୀ ମାନେ ହେବାର ଲାଗି ଚାହୁଁଛେ, ଏଇଟା ତାଙ୍କର ଚକ୍ରାନ୍ତ ମାନେ ଆପଣ ନେଇ ବାହାର କରିପାରିବେ ବେଲେ ମୁଇଁ କାଣା କହିମି ଆଜ୍ଞା, ଭଲ ନାହିଁ।
ଏ ଭିଡିଓ ଟିକେ ପୁରୁଣା ହେଲେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଦବଙ୍ଗଗିରି ଦେଖାଉଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ।
ସଞ୍ଜୟ ଭାଇ କହୁଛି କିଛି ସଞ୍ଜୟ
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ
କିଛି ନାଇଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣିନି।
ଭୁବନେଶ୍ୱର ଏମଏଲଏ କଲୋନୀ ପାଖରେ ଉଠା ଦୋକାନୀକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି ବିଧାୟକ।
ବିଜେଡି ଏଠି କଣ ମୋ ଘରେ ପଶିବ ବିଜେଡି ହେଇଛ? କିଛି ବିଜେଡି ଫିଜେଡି ମୁଁ ଶୁଣିନି। କୋଉ ବିଜେଡି ତମର ଏଠି ବିଜେଡିର?
ବିଧାୟକଙ୍କ ମୁହଁର ଏ ଭାଷା ଶୁଣାଇବା ସମ୍ଭବ ନୁହେଁ। ପ୍ରଶାନ୍ତ ପୂର୍ବରୁ ଅନେକ ଥର ଏମିତି ଅବତାର ନେଇଛନ୍ତି। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ହେଉ କି ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ଅଭିଯୋଗ, ପ୍ରଶାନ୍ତଙ୍କ ଅଶାନ୍ତ ଚେହେରା ସୋସିଆଲ ମିଡିଆରେ ବାରବାର ଭାଇରାଲ ହୋଇଛି। ବିଜେଡିର ଆଉ ଜଣେ ବିଧାୟକ ସମୀର ଦାସଙ୍କ ଏ ଭାଇରାଲ ଭିଡିଓ ବି ଦେଖନ୍ତୁ। ତାଙ୍କ ମୁହଁରେ ବି ବାଡ଼ବତା ନାହିଁ।
ବାବା ବାପ 9 ମାସ ଲାଗେ ଛୁଆ ହେବା ପାଇଁ ବସିକି କଥାବାର୍ତ୍ତା କରୁଛୁ।
ପବ୍ଲିକ ପ୍ଲେସ୍ରେ ବିଜେଡି ବିଧାୟକଙ୍କ ଏ ବ୍ୟବହାରକୁ ନେଇ ବିଜେପି କହିଛି, ଶାସନରେ ଦୀର୍ଘଦିନ ରହିବା ଯୋଗୁଁ ବିଜେଡି ବିଧାୟକଙ୍କ ଅହଙ୍କାର ବଢ଼ିଯାଇଛି। ଏହାର ଜବାବ ଦେଇଛନ୍ତି ଖୋଦ୍ ବିଧାୟକ ସମୀର ଦାସ।
ସେତେବେଳେ ବିଧାୟକ ସମୀର ଦାସଙ୍କର ବକ୍ତବ୍ୟ ହେଉ, ପ୍ରଶାନ୍ତ ଜଗଦେବଙ୍କର ବକ୍ତବ୍ୟ ହେଉ ବା ଆୟୁବ ଖାନଙ୍କର ବକ୍ତବ୍ୟ ହେଉ, 18 ବର୍ଷର ଶାସନ ପରେ ସେମାନଙ୍କ ଭିତରେ ଅହଙ୍କାର ବଢ଼ିଛି, ଗର୍ବ ବଢ଼ିଛି। ତେଣୁ ସେମାନେ ଧରାକୁ ସରା ମନେ କରୁଛନ୍ତି, ଗରିବ ଲୋକମାନଙ୍କୁ ହତାଦର କରୁଛନ୍ତି। ଏ ହେଉଛି ବିଜୁ ଜନତା ଦଳର ପରିଚୟ।
ଗର୍ବ କ'ଣ ଆମେ ଜାଣିନୁ। ଗର୍ବ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳଙ୍କ ପାଖରେ ଗର୍ବ ଅହଙ୍କାର ଭରପୁର ହେଇଗଲାଣି। ତେଣୁ ଗୋଡ଼ ତଳେ ମାଟି ନଥାଇକିରି 120 ସିଟ୍ ଜିତିବା କଥା କହୁଛନ୍ତି। ତେଣୁ ଗର୍ବ ଅହଙ୍କାରରେ ଭାରତୀୟ ଜନତା ପାର୍ଟି ଭରି ହେଇଗଲାଣି।
ସରକାରୀ ସଭାରେ ଭତ୍ତା ବାଣ୍ଟିବା ବେଳେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖ ଲୋକ ତାଙ୍କ ସପକ୍ଷରେ ଭୋଟ ଦେବାକୁ କହିବାର ଏ ଚିତ୍ର ବି ଭାଇରାଲ ହୋଇଛି। ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକଙ୍କ କେଳେଙ୍କାରୀର ଭିଡିଓ ଭାଇରାଲ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଜନପ୍ରତିନିଧିଙ୍କ ଆଚରଣକୁ ପାଖରୁ ଦେଖୁଛନ୍ତି ଜନତା। ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ ବି କରୁଛନ୍ତି। ତେବେ ବୁଦ୍ଧି ଶିଖିବା ପରେ ବି ପରିବର୍ତ୍ତନ ହେଉନି ବିଧାୟକଙ୍କ ଆଚରଣ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥାରେ 10,000 ଟଙ୍କାରୁ ଅଧିକ ଡିପୋଜିଟ୍ କରିଥିବା ଜମାକାରୀଙ୍କୁ ଟଙ୍କା ମିଳିବା ଆଶା କ୍ଷୀଣ। କାରଣ ଆଇନଗତ ଜଟିଳତା, ଜମାକାରୀ ଚିହ୍ନଟ ନ ହେବା ଏବଂ ବାଜ୍ୟାପ୍ତି ସମ୍ପତ୍ତି ନିଲାମ ନ ହେବା ଯୋଗୁଁ ସରକାର ଅଡୁଆରେ ଫସିଛନ୍ତି। ଜଷ୍ଟିସ୍ ଏମ୍ ଦାସ ତଦନ୍ତ କମିଶନଙ୍କ ସୁପାରିଶ ଆଧାରରେ ମାତ୍ର ଅଳ୍ପ କିଛି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ହୋଇଥିଲେ ମଧ୍ୟ ଅନ୍ୟମାନେ ଟଙ୍କା ପାଇବେ ନା ନାହିଁ ସେ ନେଇ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଏହାକୁ ନେଇ ଆଶା ଓ ଆଶଙ୍କାରେ ଜମାକାରୀ।
ବାଲେଶ୍ୱର ସହର ଉପକଣ୍ଠ ବାଲିଆ ଗାଁର ମଞ୍ଜୁଲତା ଦାସ ଜମି ବିକ୍ରି କରି 2009 ମସିହାରେ ସିସୋର ଚିଟ୍ଫଣ୍ଡ ସଂସ୍ଥାରେ ଜମା କରିଥିଲେ 50,000 ଟଙ୍କା। ମଞ୍ଜୁଲତାଙ୍କ ଶ୍ୱଶୁର ଗଜେନ୍ଦ୍ର ଦାସ ମଧ୍ୟ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲେ। ଗଜେନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ମଞ୍ଜୁଲତା କଟକ ଚିଟ୍ଫଣ୍ଡ କମିଶନଙ୍କ ଅଫିସକୁ ଆସି ଦାଖଲ କରିଥିଲେ ସତ୍ୟପାଠ। ତେବେ ଏଯାଏଁ ତାଙ୍କୁ ଟଙ୍କା ମିଳିନି।
ମଞ୍ଜୁଲତାଙ୍କ ପଡ଼ୋଶୀ ବାସନ୍ତୀ ମଲ୍ଲିକଙ୍କର ବି ସମାନ ଅବସ୍ଥା। ଅପେକ୍ଷା କରି ହତାଶ ହେଲେଣି, ତେବେ ଟଙ୍କାର ନାଁ ଗନ୍ଧ ନାହିଁ। କେବଳ ରୋଜ୍ ଭ୍ୟାଲିକୁ ଛାଡ଼ିଦେଲେ ଅନ୍ୟ ଚିଟ୍ଫଣ୍ଡ ସଂସ୍ଥାରେ 10,000ରୁ ଅଧିକ ଡିପୋଜିଟ୍ କରିଥିବା ଜମାକାରୀଙ୍କୁ ଏଯାଏଁ ଚିହ୍ନଟ କରାଯାଇନି।
ମୁଁ ରଖିଥିଲି 50,000, ଆମ ଶ୍ୱଶୁର ରଖିଥିଲେ ଲକ୍ଷେ। ଏ ତ ମିଳୁନାହିଁ, ତ ମିଳିବ କ'ଣ ବିଶ୍ୱାସ ହେଉନି। ମିଳିଲାର କ'ଣ ମିଳିବ କି ନାହିଁ? ଯେଉଁଟା 10,000 ଟଙ୍କା ନା ଲେଖା ଦେଉଛନ୍ତି, ସେମାନଙ୍କୁ ତ ଦେଉଛନ୍ତି। ଆମେ ତ 50,000 ଟଙ୍କା ଲେଖା ସେମାନେ କହୁଛନ୍ତି ସେମାନଙ୍କୁ ମିଳିବ।
ଆମର ଏଇ କମ୍ପାନୀ ସିସୋର କମ୍ପାନୀର। ହଁ, ଭୁବନେଶ୍ୱର ଯାଇଛୁ, କଟକ ବି ଯାଇଛୁ, ଯାଇକି ଏଗୁଡ଼ା ସବୁ ପକେଇଛୁ। ଆମକୁ ତ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କେ ବି ଖବର ଏନ୍ତର ନାହିଁ। ଆମେ ପେପର ବି ରଖୁଛୁ, ଶୁଣୁଛୁ ଯେ ହଁ 10,000 ବାଲାଙ୍କୁ ଆଗରୁ ଦେଉଛନ୍ତି, 10,000 ବାଲାଙ୍କୁ ଦେଉଛନ୍ତି। କ'ଣ ଯିଏ ଲକ୍ଷ ଲକ୍ଷ ରଖୁଛି ତାଙ୍କର କ'ଣ ପଇସା ନୁହେଁ?
10,000ରୁ ଅଧିକ ଟଙ୍କା ଡିପୋଜିଟ୍ କରିଥିବା ଜମାକାରୀଙ୍କୁ କେବେ ଚିହ୍ନଟ କରିବେ ରାଜ୍ୟ ସରକାର? କେମିତି ସେମାନେ ଫେରିପାଇବେ କଷ୍ଟ ଉପାର୍ଜିତ ଟଙ୍କା? ଏହାକୁ ନେଇ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ସରକାରଙ୍କ ସାମ୍ନାରେ ଚ୍ୟାଲେଞ୍ଜ ହେଉଛି, ପାଖାପାଖି 300 କମ୍ପାନୀ ଠକେଇ କରିଥିଲେ ବି ଏବେ ସୁଦ୍ଧା ମାତ୍ର 50ଟି ସଂସ୍ଥା ବିରୁଦ୍ଧରେ ମାମଲା ହୋଇଛି। ସେହିପରି ମାତ୍ର 20ଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ଠକେଇ କରିଥିବା କିଛି କମ୍ପାନୀଙ୍କର ବିଭିନ୍ନ ରାଜ୍ୟରେ ବ୍ୟବସାୟ ଥିବାରୁ ଅଡୁଆ ଜଟିଳ ହୋଇଛି। ସେହିପରି ମାମଲାର ତଦନ୍ତ କରୁଥିବା ଇଡି ଓ ଇଓଡବ୍ଲ୍ୟୁ ମଧ୍ୟରେ ସମନ୍ୱୟ ରହୁନଥିବାରୁ କେଉଁ ସଂସ୍ଥାର କେତେ ସମ୍ପତ୍ତି ବାଜ୍ୟାପ୍ତ ହେଲା ଓ ଏହାକୁ କିପରି ଜମାକାରୀଙ୍କୁ ଫେରସ୍ତ କରାଯିବ ସେ ନେଇ ଦ୍ୱନ୍ଦ୍ୱ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଉ କିଛି ସଂସ୍ଥାର ସିବିଆଇ ତଦନ୍ତ ଚାଲିଥିବାରୁ ଚିତ୍ର ଏକଦମ ଜଟିଳ ରହିଛି। ଅନ୍ୟପକ୍ଷରେ ବାଜ୍ୟାପ୍ତି ସମ୍ପତ୍ତିର ନିଲାମ ଡାକିଲେ ବି ଲୋକେ ଭୟରେ କିଣିବାକୁ ରାଜି ହେଉନାହାନ୍ତି। ଏସବୁ ଭିତରେ ଟଙ୍କା ପାଇବେ ନା ନାହିଁ ତାକୁ ନେଇ ଆଶା ଆଶଙ୍କାରେ ଜମାକାରୀ।
ଜମାକାରୀ ଯେଉଁ ସମୟରେ ଚିହ୍ନଟ କରିଦେବେ କେଉଁ କମ୍ପାନୀ କେତେ ନେଇଛି, ସେଟା ହେଉଛି କ୍ରାଇଷ୍ଟାଲ କ୍ଲିୟର ହେଇଯିବ। ବିଗ୍ ଡିପୋଜିଟର ମାନଙ୍କର ହକ୍ ଅଛି ପାଇବା ପାଇଁ, ଓପିଡା ଆଇନରେ ତାଙ୍କର ହକ୍ ରହୁଛି, କିନ୍ତୁ ତାଙ୍କୁ ନ ଦେବା ପାଇଁ ସରକାର ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନେଉଛନ୍ତି।
10,000 ତଳକୁ ସେଇମାନଙ୍କୁ ତୁରନ୍ତ ସେଇ ଲକ୍ଷେ ଯୋଉ 8,000 ନା କେତେ ତୁରନ୍ତ ଦବା ପାଇଁ ସରକାର ବ୍ୟବସ୍ଥାରେ ଅଛନ୍ତି। ତେଣୁ ଆମେ ଏଇ ପ୍ରୋସେସଟା, ଏଇ ପ୍ରୋସିଜିଅରଟା କମ୍ପ୍ଲିଟ କଲା ପରେ ଅନ୍ୟ କୌଣସି କଥା ଚିନ୍ତା କରିବୁ। ଏପର୍ଯ୍ୟନ୍ତ ହାୟର ଆମାଉଣ୍ଟ ବାଲାଙ୍କ ସଂକ୍ରାନ୍ତରେ ଚିନ୍ତା ହେଇନାହିଁ।
ରାଜ୍ୟ ସରକାର ଗଠନ କରିଥିବା ଜଷ୍ଟିସ୍ ଏମ୍ ଦାସ କମିଶନ ଏଯାଏଁ 2,18,000 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ 300 କୋଟି କର୍ପସ୍ ଫଣ୍ଡରୁ ମାତ୍ର ଅଳ୍ପ କିଛି ଜମାକାରୀଙ୍କୁ ଟଙ୍କା ମିଳିଛି। ସେହିପରି କମିଶନଙ୍କ ଅନୁମତି ନେଇ ମାତ୍ର 1485 ଜଣ ଜମାକାରୀଙ୍କୁ ଅର୍ଥ ଫେରାଇଛନ୍ତି ଠକେଇ କରିଥିବା ସଂସ୍ଥା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀ ସତ୍ୟବାଦୀରେ ରାଜ୍ୟର ଓଡ଼ିଆ ବିଶ୍ୱବିଦ୍ୟାଳୟର ପଡ଼ିଲା ଭିତ୍ତିପ୍ରସ୍ତର। ଏନେଇ ଆଜି ବକୁଳବନ ନିକଟରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ସହିତ ରାଜ୍ୟ ପାଇଁ ଏହା ଐତିହାସିକ ପଦକ୍ଷେପ ଓ ଗୌରବର ଦିନ ବୋଲି କହିଛନ୍ତି। ହେଲେ ଏପଟେ ଓଡ଼ିଆ ଜାଣିନଥିବା ରାଜ୍ୟର ମୁଖ୍ୟଙ୍କ ଏଭଳି ପଦକ୍ଷେପକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ବିଜେପି। ଏହାକୁ ଲୋକ ଦେଖାଣିଆ କହିଥିବା ବେଳେ କଂଗ୍ରେସ କହିଛି, ନବୀନ ଓଡ଼ିଆ ଶିଖିବା ଲାଗି ଏଠାରେ ପ୍ରଥମେ ନିଜର ନାମ ଲେଖାନ୍ତୁ।
ପଞ୍ଚସଖାଙ୍କ କର୍ମଭୂମିରେ ପଡ଼ିଲା ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୂଳଦୁଆ। ଦେଶ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଗବେଷଣା ଏବଂ ଓଡ଼ିଆ ଭାଷାକୁ ଅଧିକ ବଳିଷ୍ଠ କରିବା ଲକ୍ଷ୍ୟ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବକୁଳବନ ନିକଟରେ ଏହି ବହୁ ପ୍ରତୀକ୍ଷିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ଭିତ୍ତିପ୍ରସ୍ତର ପକାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ବକୁଳବନ ନିକଟରେ ହୋଇଥିଲା ଭବ୍ୟ ଆୟୋଜନ। କାର୍ଯ୍ୟକ୍ରମରେ ଗଣ୍ଡା ଗଣ୍ଡା ମନ୍ତ୍ରୀ, ବହୁ ବିଧାୟକ ଓ ଶହ ଶହ ଦଳୀୟ କର୍ମୀଙ୍କୁ ବି ଦେଖିବାକୁ ମିଳିଥିଲା। ସରକାରୀ ଉତ୍ସବ ହୋଇଥିଲେ ବି ପୁରା ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
A glorious chapter was added in the history of Odisha today. The much awaited Odia University starts its journey on the birthday of Utkalmani Gopabandhu Das.
ଏପଟେ ରାଜ୍ୟର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି କହିଛି, ଦୀର୍ଘ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନିଜେ ପଦେ ଓଡ଼ିଆରେ କହିନପାରି ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛନ୍ତି। ତେଣୁ ଆଜିଠୁ ନବୀନ ଓଡ଼ିଆ ଲୋକଙ୍କ ସହ ଓଡ଼ିଆରେ କଥା ହୁଅନ୍ତୁ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେପଟେ ପିସିସି ସଭାପତି ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତରକୁ ଧନ୍ୟବାଦ ଜଣାଇବା ସହ ଓଡ଼ିଆ ଶିଖିବା ପାଇଁ ନବୀନ ଏଠାରେ ନାମ ଲେଖାନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି। ସେହିଭଳି ସମାନ କଥା କହି ମୁଖ୍ୟମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଆଉ ବିରୋଧୀଙ୍କ ଏସବୁର ଆକ୍ରମଣର ଜବାବ ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀ 18 ବର୍ଷ ଶାସନ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ କଥା କହିଲେ ନାହିଁ। ଯଦି ଶାସକ ଶାସିତର ଭାଷା ନ ଜାଣେ, ତାହେଲେ ଲୋକ ସମସ୍ୟା ସେ ଜାଣିବନି। ଅନ୍ଧ ଭାବରେ ଅନ୍ୟମାନଙ୍କ ଦ୍ୱାରା ସେ ପରିଚାଳିତ ହେବ, ଯେଉଁଟା ଆଜି ହେଉଛି ନା ନାହିଁ ଆପଣମାନେ ସମସ୍ତେ ଜାଣନ୍ତି।
ଏକ ଅଭିଯୋଗ ରହିଆସିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଜ୍ଞାନ କିଛି ନାହିଁ। ସେ ପିଲାଦିନରୁ ଓଡ଼ିଆ ପଢ଼ିନାହାନ୍ତି, ସ୍ୱାଭାବିକ ଭାବେ ତାଙ୍କର ଓଡ଼ିଆ ଜ୍ଞାନ କିଛି ନାହିଁ।
ଏବଂ ଏ ବିଶ୍ୱବିଦ୍ୟାଳୟ ହେଲା ପରେ ସେ ହୁଏତ ସେ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେଇପାରନ୍ତି ତାଙ୍କର ଶିକ୍ଷା ଓଡ଼ିଆ ଭାଷା ଶିଖିବା ପାଇଁ।
ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ଭାଷାକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ସାଙ୍ଗରେ ତାର ଅଭିବୃଦ୍ଧି ପାଇଁ କ'ଣ କ'ଣ ଆବଶ୍ୟକ ସର୍ବାଧିକ କାମ ହେଇଛି। ଏ ପ୍ରସଙ୍ଗ ପୁରୁଣା ହେଲାଣି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ପାଇଁ ଯେହେତୁ ପ୍ରୋତ୍ସାହନ ଦେଉଛନ୍ତି, ଭାଷା ପ୍ରତି ତାଙ୍କର ମମତା ଅଛି।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ସରକାର ଯେତିକି ଉତ୍ସାହିତ, ଏପଟେ ଓଡ଼ିଆ ଭାଷା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପୋଷଣ ତାଠୁ ଅଧିକ ଚିନ୍ତାଜନକ ବୋଲି ଦର୍ଶାଇଛି ବିଜେପି। ଦଳ ପକ୍ଷରୁ ଏନେଇ କିଛି ଅଡିଓ, ଭିଡିଓ ଫିଲ୍ମ ଓ କାର୍ଟୁନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏଣେ ବିଶ୍ୱବିଦ୍ୟାଳୟ ଲାଗି 25 ଏକର ଜମି ନିଆଯାଇଥିବା ସୂଚନା ଥିଲେ ବି ଏହାର ନିର୍ମାଣ କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ ସେ ନେଇ ମୁଖ୍ୟମନ୍ତ୍ରୀ କିମ୍ବା ଉଚ୍ଚଶିକ୍ଷା ମନ୍ତ୍ରୀ ପଦୁଟିଏ ବି କହିନାହାନ୍ତି। ସତ୍ୟବାଦୀରୁ କ୍ୟାମେରା ପର୍ସନ ସୋମନାଥ ଓ ଦ୍ୱିତୀକୃଷ୍ଣଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ବିଶାଳ ସମାବେଶ। ରାଜ୍ୟର 6000 ଶିକ୍ଷାନୁଷ୍ଠାନର 60,000 ଶିକ୍ଷକଙ୍କ ସହ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୁନଃ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଦାବିରେ 55 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛି ମିଳିତ ମଞ୍ଚ। ସରକାର ଯଦି ଏହାକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି ମିଳିତ ଶିକ୍ଷକ ମଞ୍ଚ। ତେବେ ଏନେଇ ସରକାର କିମ୍ବା ଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଇଏ ସମସ୍ୟାକୁ ସମାଧାନ ନ କରି, ଏକୁ ଅନୁଦାନ ଆଇନକୁ ପୂର୍ଣ୍ଣ ଅନୁଦାନ ଆଇନରେ ପରିଣତ ନ କରି, ଚାକିରି ସର୍ତ୍ତାବଳୀ ଅବସରକାଳୀନ ସୁବିଧାରେ ପରିଣତ ନ କରି ନିଦାବିଷ୍ଣୁ ସାଜି ବସିଛନ୍ତି। ଓଡ଼ିଶାର 2.5 କୋଟି ଜନସାଧାରଣ, ଓଡ଼ିଶାର 60 ଲକ୍ଷ ପିଲାଙ୍କ ପାଇଁ ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ ଖୋଲିଥିଲେ, ରାଜ୍ୟ ସରକାର ତାକୁ ବନ୍ଦ କରିଦେବା ପାଇଁ ବସିଛନ୍ତି।
କଲେଜ ଇଲେକ୍ସନ ପାଇଁ ସରିଲା ପ୍ରଚାର। ଆସନ୍ତାକାଲି ଅନୁଷ୍ଠିତ ହେବ ହ୍ୱାଇସ୍ ଷ୍ଟାଣ୍ଡ ଫର୍ ମିଟିଂ। 11ରେ ଭୋଟ ସାଙ୍ଗକୁ ଫଳାଫଳ ବି ପ୍ରକାଶ ପାଇବ। ଆଜି ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ରାଜଧାନୀର ବିଜେବି, କ୍ୟାପିଟାଲ ଲ କଲେଜ ଓ ରମାଦେବୀ ସମେତ ରାଜ୍ୟର ଅନ୍ୟ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ବି ହୋଇଛି ଜୋରଦାର କ୍ୟାମ୍ପେନିଂ। କେଉଁଠି ପ୍ରାର୍ଥୀଙ୍କ ସମର୍ଥନରେ ଟି ସାର୍ଟ ପିନ୍ଧି ତ ଆଉ କେଉଁଠି ଗୋଲାପ ଫୁଲ, ଚକୋଲେଟ୍ ଓ ପୁସିଂ କାର୍ଡ ବାଣ୍ଟି ଭୋଟ ମାଗିଛନ୍ତି ପ୍ରାର୍ଥୀ। ଏପଟେ ଭୁବନେଶ୍ୱର କମଳା ନେହେରୁ କଲେଜରେ କିଛି ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ କ୍ୟାମ୍ପସରେ ବିଜେଡି ପତାକା ଧରି ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅନ୍ୟ ଗୋଷ୍ଠୀର ଛାତ୍ରୀ ବିରୋଧ କରିବା ସହିତ ଏହା ଲିଙ୍ଗଡୋ କମିଶନଙ୍କ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛନ୍ତି।
ଆଜି ଲିଙ୍ଗଡୋ କମିଶନ ଅନୁଯାୟୀ କୌଣସି ଦଳୀୟ ପ୍ରାର୍ଥୀଙ୍କର ପତାକା ଉଡ଼ାଯିବା କଥା ନୁହଁ, କିନ୍ତୁ ତାଙ୍କର ସବୁ ଉଡ଼େଇଛନ୍ତି ଆଜି। ଆଉ କ୍ୟାମ୍ପସ୍ ଭିତରେ ନମିନେସନ ପରେ କୌଣସି ପ୍ରିଣ୍ଟିଂ କାର୍ଡ ବଣ୍ଟା ହେବା କଥା ନୁହଁ, କିନ୍ତୁ ତାଙ୍କର ବାଣ୍ଟିଛନ୍ତି ସବୁବେଳେ। ତ ଆମର ଦାବି ହେଉଛି ଛାତ୍ର ପରିଷଦ ତରଫରୁ ତ ତାର ଇଲେକ୍ସନରୁ ତା ନାଁଟା ଖାରଜ କରାଯାଉ।
କ୍ୟାମ୍ପସ୍ ଭିତରେ ନାହିଁ, ବାହାରେ ଆମେ ଯେତିକି କ୍ୟାମ୍ପେନିଂ କରିବା କଥା, ଯେହେତୁ ଆମେ ବିଜେଡି ତରଫରୁ ଛିଡ଼ା ହେଉଛୁ ତ ଆମେ ବିଜେଡିକୁ ହିଁ କରିବୁ, ତ ଯାହା ହେଉଛି କ୍ୟାମ୍ପସ୍ ବାହାରେ, କ୍ୟାମ୍ପସ୍ ଭିତରେ କିଛି।
ସମସ୍ୟା ସମାଧାନ ଦାବିରେ ପଞ୍ଚାୟତ ଅଫିସରେ ଧସେଇ ପଶିଲେ ଲୋକେ। ପୋଲିସକୁ ପେଲି ଗେଟ୍ ଭାଙ୍ଗି ପଶିଗଲେ ଶହ ଶହ ଜନତା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରକୃତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଗୃହ, ରାସନ କାର୍ଡ ଆଦି ପ୍ରଦାନ କରାଯାଉନଥିବା ସହିତ ଅନ୍ୟ ସମସ୍ୟା ନେଇ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରି ଲୋକେ ଏଭଳି ପଦକ୍ଷେପ ନେଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଝରିଗାଁ ବିଡିଓ ଓ ତହସିଲଦାର ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ଉଗ୍ର ରୂପ ଧାରଣ କରିଛି ତିତ୍ଲି। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ମୁହାଁ। ପ୍ରବଳ ବର୍ଷା ସାଙ୍ଗକୁ 125 କିଲୋମିଟର ଛୁଇଁପାରେ ପବନର ବେଗ। ଅଧା ରାଜ୍ୟରେ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଜରୁରୀ ବୈଠକରେ ସମୀକ୍ଷା। ଥୋଡ଼ ଧାନର ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ଏଣେ ପୂଜା ତୋରଣକୁ ବି ବାତ୍ୟା ବିପଦ, ଚିନ୍ତାରେ ଆୟୋଜନ କମିଟି। ଶାସକ ଦଳର ଜଣଙ୍କ ପରେ ଜଣେ ବିଧାୟକଙ୍କ ଉଦ୍ଧତର ଚିତ୍ର ଭାଇରାଲ ପରେ ଜନପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ। ବିଜେପି କହିଲା ଦୀର୍ଘଦିନ କ୍ଷମତାରେ ରହିବାର ଅହଙ୍କାର, ଜବାବ ରଖିଲା ବିଜେଡି। ଚିଟ୍ଫଣ୍ଡରେ 10,000ରୁ ଅଧିକ ଟଙ୍କା ଖଟାଇଥିବା ଜମାକାରୀ ଅର୍ଥ ଫେରି ପାଇବା ଆଶା କ୍ଷୀଣ। ଆଇନଗତ ଜଟିଳତା ଓ ତଦନ୍ତର ଅଡୁଆ ଜାଲରେ ଫସିଛନ୍ତି ସରକାର। ଦୀର୍ଘ ପ୍ରତୀକ୍ଷାରେ ନିରାଶ କ୍ଷତିଗ୍ରସ୍ତ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ, ହେଲେ ଖୋଦ୍ ଓଡ଼ିଆ ନ ଜାଣିବା ନେଇ ବର୍ଷିଲେ ବିରୋଧୀ। ବିଜେପି କହିଲା ଲୋକ ଦେଖାଣିଆ, ନବୀନ ପ୍ରଥମେ ନାଁ ଲେଖାଇବାକୁ କଂଗ୍ରେସର ପରାମର୍ଶ। ଏବଂ ସରିଲା କଲେଜ ଇଲେକ୍ସନ ପ୍ରଚାର। କାଲି ହ୍ୱାଇ ଷ୍ଟାଣ୍ଡ ଫର୍ ମିଟିଂ। ତେଣେ ପ୍ରଚାର ବେଳେ କମଳା ନେହେରୁ କଲେଜରେ ବିଜେଡି ଦଳୀୟ ପତାକା ଉଡ଼ାଇବାକୁ ନେଇ ଏବିଭିପିର ଆପତ୍ତି। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।